ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ବର୍ତ୍ତମାନ ମୁଁ ଜୟପୁରରେ ଅଛି ଆଉ ଜୟପୁର ଗୋଟେ ନୂଆ ପାର୍କ ଖୋଲା ଅଛି, ଦେଖିପାରୁଥିବେ ପଛକରେ ଏଇଟା ଅଛି ଜୟପୁର ପୌରପାଳିକା, ଯେଉଁଟାକି ବିଜୁ ପଟ୍ଟନାୟକ ଶାନ୍ତି ଉଦ୍ୟାନ ତ ନାମକରଣ ଏଇଭଳିଆ ଭାବେ କରାହେଇଛି। ଆମେ ଏବେ ଭିତରକୁ ଯିବା, ଭିତର ପାଶେ କ'ଣ କ'ଣ ଅଛି, ପାଖରେ ଗୋଟେ ପୋଖରୀ ବି ଅଛି, ତ ସେଇଟା ଆପଣମାନେ ଦେଖିବେ। ଆଉ ପରିବେଶ ଯେମିତି କହିବା, ଫାଷ୍ଟ ହେଉଛି ଗେଟ୍। ଏଇଟା ଏମିତି ସବୁ ସୁନ୍ଦର ଭାବେ ଡିଜାଇନ୍ କରାହେଇଛି ଆଉ ଏଠି ଗାଡ଼ି ମଧ୍ୟ ଥୁଆ ହେଇଛି। ଏଇଟା ହେଉଛି ପାର୍କିଂ ଏରିଆ। ଆଉ ଆମେ ଏବେ ଭିତରକୁ ଯିବା ଆଉ ଟିକେଟ୍ କ'ଣ ଅଛି, 10 ଟଙ୍କା ଟିକେଟ୍ ପ୍ରାଇସ୍ ରହୁଛି। ଭିତର ବର୍ଷ ବୁଲିବା, ଦେଖିବା କେମିତି କ'ଣ ରହିଛି ଜାଗା। ଆଉ ଚାଲନ୍ତୁ ଯିବା। ଏଟା ହେଉଛି ତାଙ୍କର କ୍ୟାଫେ ଏରିଆ, ଯେଉଁଠିକି ଟିଫିନ୍ ଫିଫିନ୍ ଜଳଖିଆ ଜାଗାରେ ମିଳେ। ତ ଏବେ ଏଇଟା ବନ୍ଦ ଅଛି, ତ ଆଉ ଟିକେ ପରେ ଖୋଲିବ ମେ ବି। ଯେଉଁଟା ମୁଁ ପୋଖରୀ କଥା କହୁଥିଲି, ଏଇଟା ହେଉଛି ପୋଖରୀ। ଭିତରେ ଦେଖିପାରୁଥିବେ ଲାଇଟ୍ ଫାଇଟ୍ ଭଳିଆ ଲାଗେ, ଯେମିତି ଲାଇଟ୍ ହବ ବା ପାଣି ଫ୍ଲୋ ହବ, ତ ସେଇଭଳିଆ। ମେ ବି ଏଇଟା ସନ୍ଧ୍ୟା ସମୟରେ ମୋତେ ଲାଗୁଛି ପାଣି ଫାଣି ଯାହା ସ୍ପ୍ରେ କରୁଥିବେ। ଏଇଟା ଏଇ ଯୋଉ ପୋଖରୀଟା ଅଛି, ତା ଉପରେ ସବୁ ତ ଟିକେ ତାକୁ ପରିଷ୍କାର ପରିଚ୍ଛନ୍ନର ଦାୟିତ୍ୱ ସେମାନେ ନେଇନାହାନ୍ତି ମୋତେ ଲାଗୁଛି, ଖାଲି ଚାରିପଟ ଡେକୋରେଟ୍ କରିଦେଇଛନ୍ତି। ଆଉ ୟାର ଭିତର ପାଣିର ପରିଷ୍କାର ପରିଚ୍ଛନ୍ନ ଦାୟିତ୍ୱ ନିହାତି ଜଲ୍ଦି ଜଲ୍ଦି ନେବା କଥା ଆବଶ୍ୟକ। ଆଉ ତା ପରିପାର୍ଶ୍ୱ ଆମେ ଯଦି କହିବା, ତ ଏଠି ବ୍ୟାରିକେଡ୍ ଭଳିଆ ହେଇଛି, ଯୋଉଟାକି ଲାଇଟ୍ ଫାଇଟ୍ ଲାଗିଛି ଆଉ ଭିତରେ ବସିବା ପାଇଁ ବି ସୁବିଧା ଅଛି। ଏଠି ଆମେ ଯଦି ଦେଖିବା, ଗୌତମ ବୁଦ୍ଧଙ୍କର ଗୋଟିଏ ମୂର୍ତ୍ତି ମଧ୍ୟ କରାହେଇଛି। ଆମେ ତାଙ୍କ ପାଖକୁ ଯିବା। ଯେମିତିକି ଆଉ ଅଂଶୁପାରେ, ଢେଙ୍କାନାଳର ଅଂଶୁପାରେ ଆପଣ ଜାଣିଥିବେ, ଗୋଟେ ବଡ଼ ଗୌତମ ବୁଦ୍ଧଙ୍କ ମୂର୍ତ୍ତି କରାହେଇଛି। ତ ଏଠି ବି ମଧ୍ୟ ଗୌତମ ବୁଦ୍ଧଙ୍କର ଗୋଟେ ମୂର୍ତ୍ତି ଅଛି। ଯେମିତିକି ସେ ଓସ୍ତ ଗଛ ତଳେ ମେ ବି, ହଁ, ଏଇଟା ତ ଓସ୍ତ, ମୁଁ ଟିକେ କନଫ୍ୟୁଜ୍ ହେଉଛି ତ, ସରି, ଏଇଟା ବରଗଛ। ବରଗଛ ତଳେ ସେମିତି ସେ ପ୍ରାର୍ଥନା କରୁଥିବା ଅବସ୍ଥାରେ ବା ଧ୍ୟାନ କରୁଥିବା ଅବସ୍ଥାରେ ମୂର୍ତ୍ତିଟି ମଧ୍ୟ ରଖାହେଇଛି। ଚାରିପାର୍ଶ୍ୱକୁ ଭଲ ସୁନ୍ଦର ଭାବରେ ସଜେଇଛନ୍ତି ମଧ୍ୟ, ଯାହାକି ଆପଣଙ୍କୁ ବହୁତ ଆକର୍ଷିତ କରିବ। ଆଉ ଦି ପାର୍ଶ୍ୱରେ କହିବାକୁ ଯିବି କି ଲାଇଟ୍ ବ୍ୟବସ୍ଥା ମଧ୍ୟ କରିଛନ୍ତି, କାରଣ ସନ୍ଧ୍ୟା ଯେତେବେଳେ ହେଇଯିବ, ସୂର୍ଯ୍ୟାସ୍ତ ସମୟ ପାଖେଇ ଆସିବ, ସେଇ ସମୟରେ ଲାଇଟ୍କୁ ମଧ୍ୟ ଦେବେ, ଯାହାକି ବୁଦ୍ଧଙ୍କ ମୂର୍ତ୍ତି ବା ପ୍ରତିମାଟା ଜ୍ୱଳନ୍ତ ବା ଉଜ୍ଜଳିତ ହୋଇ ଉଠିବ। ଆଉ ତାର ଚାରିପାର୍ଶ୍ୱକୁ ମୁଁ ଟିକେ ଆପଣମାନଙ୍କୁ ବୁଲିବାକୁ ଚାହିଁବି। ତ ଏଇ ପାର୍ଶ୍ୱ ତ ଆପଣମାନେ ଚାଲିପାରିବେ, ତ ମୁଁ ଏଇ ପାର୍ଶ୍ୱ ଟିକେ ଚାଲିକି ଦେଖାଉଛି କିଭଳି ଭାବେ ଏପଟେ ଆଗକୁ ଆଗକୁ ଅଛି। ତ ଏଠି ବସିକି ଆପଣମାନେ ସମୟ ବିତେଇ ପାରିବେ। ମେ ବି ସମୟ ବିତେଇ ପାରିବେନି, କାରଣ ଉପରେ ଚଢ଼େଇ ମାନଙ୍କର ଘର ରହିଛି, ତ ସେମାନେ ମଳତ୍ୟାଗ କରି କିଭଳି ଭାବେ ଏହାର ଅବସ୍ଥା କରିଛନ୍ତି, ଆପଣମାନେ ନିହାତି ଅନୁଧ୍ୟାନ କରେଇ ପାରୁଥିବେ।
Sorry, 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 sorry.
ଗୋଟେ ନୂଆ ଚିନ୍ତାଧାରା, ଯେମିତିକି ପୋଖରୀଟା ଅପରିଷ୍କାର ହେଇକି ଥିଲା, ଏବେ ବି ଅପରିଷ୍କାର ଅଛି ମେ ବି, କିନ୍ତୁ ତାର ଚାରିପାର୍ଶ୍ୱ ଏବେ ସୁନ୍ଦର ସୁଶୀଳ ବହୁତ କିଛି କରିଦେଇଛନ୍ତି, ଯାହାଦ୍ୱାରା ଏଇଠି ଗୋଟେ ସୁନ୍ଦର ପାର୍କ ଭାବେ ପରିଗଣିତ ହେଇଛି। ଏହାର ଜୟପୁର ଏହାର କ'ଣ କୋଉ ଜାଗା ରହିଛି, ମୁଁ ଆପଣଙ୍କୁ ଡେସ୍କ୍ରିପସନରେ ଲିଙ୍କ ଦେଇଦେବି, ଲୋକେସନ ଦେଇଦେବି। ଆପଣ ତ ଜୟପୁରରେ ଥିବେ, ନିହାତି ଜାଣିଥିବେ। ଯଦି ଜୟପୁର ପାଖାପାଖି କୋରାପୁଟ ହେରିକା କିଏ ଥିବେ, ତ ଲୋକେସନ ଦେଖିକି ଆପଣ ନିହାତି ଆସିପାରିବେ। ବର୍ତ୍ତମାନ ସମୟ କଥା କହିବି ଯଦି 4:30 ହେଇଛି। ଆଉ ଟିକେ ସନ୍ଧ୍ୟା ସମୟ ହେଇଗଲେ ୟାର ଲୋକେସନଟା, ୟାର ବ୍ୟୁଟି ଠିକ୍ ଭାବେ ଜଣାପଡ଼ିବ। ତ ଧୀରେ ଧୀରେ ଆମେ ୟାର ପ୍ରକୃତିର ମଜା ନେବା। ମୁଁ ତ ଭାବୁଛି ବୋଧେ ସପ୍ତାହକୁ ଥରେ ଦୁଇଥର ଏଠିକି ଆସିବି। ଏ ସମୟ ଏଠି ବସିକି ଏହାର ଯୋଉ ଶାନ୍ତ ମୁହୂର୍ତ୍ତ, ଶାନ୍ତ ତ କହିପାରିବାନି, କାରଣ ଲୋକମାନେ ଆସିଲେ ଗହଳି ଟିକେ ହବ, କିନ୍ତୁ ଲୋକମାନଙ୍କ ଭିତରେ ଯୋଉ ହସ, ଏଇଠି ଲୋକମାନେ ଆସିଲା ପରେ ଆନନ୍ଦ ଉଲ୍ଲାସରେ ସମୟ କାଟନ୍ତି। ତ ସେଇ ଲୋକମାନଙ୍କ ଖୁସି ଦେଖି ଆମେ ବି ଖୁସି ହବା, ଏ ସମୟକୁ ବିତେଇବା ଆଉ ସମୟର ମଜା ନେବା। ଏଠି ଗୋଟେ ଠେକୁଆର ଚିତ୍ର ହେଇ ଦେଖିବାରେ, ଗଛକୁ କାଟି ଠେକୁଆ କରାଯାଇଛି। ମେ ବି ଖରା ଯୋଗୁଁ ଆପଣମାନଙ୍କୁ ଜଣା ପଡୁନି। ହାତରେ ବହୁତ ଆନନ୍ଦମୟ ଜାଗା। ଆମେ ଏବେ ତଳ ପଟକୁ ଯାଇ ଚାରିପଟ ମୁଁ ବୁଲିବି, ତ ସେଇ ଯାଏଁ ବୋଧେ ମତେ ଲାଗୁଛି ବନ୍ଦ ଅଛି। ହଁ, ଏପଟେ ପୋଖରୀରେ ଲୋକମାନେ ଗାଧା ଫାଧା କରୁଛନ୍ତି, ତ ଏଇପଟ ଜାଗାରେ ବନ୍ଦ ଅଛି। ଆମେ ଏଇପଟକୁ ଟିକେ ଯିବା। ତ ଏଠି ମଧ୍ୟ ବସିବା ବ୍ୟବସ୍ଥା ଅଛି, ଯେହେତୁ ଏଠି ଚଢ଼େଇ ଫଡ଼େଇ ମାନେ ନା, ଏଠି ବି ଚଢ଼େଇ ଅଛନ୍ତି। ୟା ମତେ ମୋ ହିସାବରେ ୟା ଉପରେ କିଛି ଘର ଭଳିଆ କରିଦେବା କଥା, ଯାହାଦ୍ୱାରା କି ଚଢ଼େଇ ମାନେ ଯୋଉ ବସିକି ମଳତ୍ୟାଗ କରୁଛନ୍ତି ସେମାନେ କରିବେନି, ଚଢ଼େଇ ମାନଙ୍କର ଚଢ଼େଇ ଜାଗାରେ ମଳତ୍ୟାଗ କରିବେ ଆଉ ଏଇ ଜାଗା ମଧ୍ୟ ସୁରକ୍ଷିତ ହେଇଯିବ। କାରଣ ଯଦି ସେମିତି ନ କରାଯାଏ, ଆକୁ କରିକି କିଛି ଲାଭ ନାହିଁ, କାରଣ ଲୋକ ଏଠି ବସିବେନି, ଏ ପଇସା ତ ୱେଷ୍ଟ ହେଲା ନା। ମୋ ହିସାବରେ ଯାହା ଆପଣମାନଙ୍କ ଚିନ୍ତାଧାରା, ଆପଣ ମତାମତ ଦେବେ। ତ ମୁଁ ମୋ ମତାମତ ଆପଣମାନଙ୍କୁ ଜଣେଇବି, ଆପଣଙ୍କ ମତାମତ ଆପଣ କମେଣ୍ଟ ବକ୍ସରେ ଦେବେ। ଏଠି ରହିଲେ ଆମର ଗୌତମ ବୁଦ୍ଧ, ବୌଦ୍ଧ ଧର୍ମର ପ୍ରତିଷ୍ଠାତା। ତ ଏଠି ଧ୍ୟାନମଗ୍ନ କରୁଛନ୍ତି, ଧ୍ୟାନ ଶାନ୍ତି, ମନକୁ କେମିତି ଶାନ୍ତ କରିବେ।
ତାଙ୍କର ପ୍ରତୀକ ଇଏ। ତ ସାଙ୍ଗମାନେ, ଏବେ ଚାଲନ୍ତୁ ଆମେ ଚାରିପାର୍ଶ୍ୱ ବୁଲିବା ଆଉ ଚାରିପାର୍ଶ୍ୱରେ ଆଉ କଣ କଣ ଅଛି ଆମେ ପାଖରୁ ଯାଇକି ତାର ଅନୁଭବ ନେବା। ତ ଏଠି ଗୋଟେ ପେଙ୍ଗୁଇନ ଅଛି, ଯୋଉଟା କି ଡଷ୍ଟବିନ୍ ଭାବେ ବ୍ୟବହାର କରାଯାଇଛି। ତ ଦେଖିଦିଅନ୍ତୁ। ଆମେ ଏବେ ଚାଲନ୍ତୁ ଭିତର ପାର୍ଶ୍ୱ ଟିକେ ଗୋଟେ ରାଉଣ୍ଡ ମାରି ଆସିବା, କେମିତି କଣ ଲାଗୁଛି। ତ ଇଏ ରହିଛି କିଛି ବାଉଣ୍ଡ୍ରି କହିପାରିବା ବା ହୁଡ଼ା, ଯାହା ବି ଆପଣମାନେ କହିବେ ଆଉ ଆପଣଙ୍କ ହିସାବରେ। ଆକୁ ଚଢ଼େଇ ମାନେ ମଳତ୍ୟାଗ କରିକି ଟିକେ ଅପରିଷ୍କାର କରିଛନ୍ତି, ଯାହା ଚଳିବ। ଇଏ ଚଢ଼େଇ ମାନେ ତ ହଉଛନ୍ତି ଆମ ପ୍ରକୃତିର କିଛି ଅଂଶ। ମତେ ଲାଗୁଛି ୟା ଉପରେ ଯେହେତୁ ଚଢ଼େଇ ମାନେ ମଳତ୍ୟାଗ କରିଛନ୍ତି, ସୁନ୍ଦର ଜାଗାକୁ ଅସୁନ୍ଦର କରିଛନ୍ତି, ଆମେ ଚଢ଼େଇ ମାନଙ୍କୁ ତ ଦୂର କରିବାନି, କିନ୍ତୁ ଆଉ ଉପରେ ଗୋଟେ କଭର କରିଦେବା, ଛାତ ଭଳିଆ କରିଦେବା, ସେ ଛୋଟିଆ ଆଜବେଷ୍ଟ ହଉ ଯାହା ବି ହଉ, ଯାହାଦ୍ୱାରା ଏଇ ଜାଗାଟା ସୁରକ୍ଷିତ ଭାବେ ରହିପାରିବ। କାରଣ ଏଇ ପରିବେଶ ଏତିକି ଦରକାର, ଗଛ ଲତା ବୃକ୍ଷ ତା ସହିତ ପଶୁ ପକ୍ଷୀମାନଙ୍କର ଆବଶ୍ୟକ ମଧ୍ୟ ସେତିକି ରହିଛି ପରିବେଶର ସନ୍ତୁଳନ ରକ୍ଷା କରିବା ପାଇଁ। ତାପରେ ଆପଣମାନଙ୍କୁ ଗୋଟେ ଲମ୍ବା ପଡ଼ିଆ ମିଳିଯିବ, ଯୋଉଠି ଆପଣମାନେ ବସି ନିଜର ସହଯୋଗୀ ସହିତ, ନିଜର ସାଙ୍ଗ ସାଥୀ, ନିଜର ଗାର୍ଲଫ୍ରେଣ୍ଡ ସହିତ ସମୟ ବିତେଇ ପାରିବେ। ବ୍ୟାଡ୍ ଲକ୍, ମୋର ତ ନାହିଁ, ତ ନହେଲେ ଯଦି ମୁଁ ଜୟପୁର ଥାନ୍ତି, ମୋର ଗୋଟେ ଗାର୍ଲଫ୍ରେଣ୍ଡ ଥାନ୍ତା, ନିହାତି ମୁଁ ଏଠିକି ଆଣିକି ଆସିଥାନ୍ତି, ନିଜର ଏକାନ୍ତ ସମୟ ଏଠି ବିତେଇଥାନ୍ତି ଆଉ ନିଜକୁ ମନ ଭରି ଆଉ ତା ସହିତ ଉପଭୋଗ ମଧ୍ୟ କରିଥାନ୍ତି। ଆପଣମାନେ ସେ ଭୁଲ ଜମା କରିବେନି, ଆପଣମାନେ ନିହାତି ଆଣିବେ। ମୋର ନାହାନ୍ତି ବୋଲି ମାନେ, କିନ୍ତୁ ଆପଣମାନଙ୍କର ଅଛନ୍ତି ନା, ଆପଣମାନେ ଆସିକି ଏଠି ସମୟ ବିତେଇ ପାରିବେ ଆଉ ଗାର୍ଲଫ୍ରେଣ୍ଡ ସହିତ ମଜାମସ୍ତି କରିପାରିବେ। କାରଣ ସେ ଆପଣଙ୍କ ଜୀବନ ସାଥୀ, ଜୀବନ ସାଥୀ ଆପଣଙ୍କ ସହିତ ରହିବ। ତେଣୁ ତା ସହିତ ସମୟ ବିତେଇବା, ତା ସହିତ ନିଜର ମେମୋରି କ'ଣ ସେୟାର କରିବା, ନିଜ ଭଲ ମନ୍ଦ ଦୁଃଖ ସୁଖ କଥା ନିହାତି ଗାର୍ଲଫ୍ରେଣ୍ଡକୁ ବୁଝିବେ, ତାକୁ ଇଗ୍ନୋର ଜମା କରିବେନି। ଯଦି ଇଗ୍ନୋର କରିବେ ନିହାତି ପସ୍ତେଇବେ। କାରଣ ସବୁ କିଛି ଜାଣିଛି ଟିକେ ଟିକେ, କହନ୍ତି ନା ବାହାଘର ସିନା ବାହା ସିନା ହେଇନି ବରାତ ଯାଇଛି, ତ ସେଇଭଳିଆ ଗାର୍ଲଫ୍ରେଣ୍ଡ ଟିକେ ଟିକେ ନଲେଜ ଅଛି, ତ କେମିତି ଗାର୍ଲଫ୍ରେଣ୍ଡ ମ୍ୟାନେଜ କରାଯିବ। ତ ପଡ଼ିଆଟି ବହୁତ ରହିଛି, ଘାସର ଗାଲିଚା ଭଳିଆ ଅଛି ମଧ୍ୟ, ଯାହାକି ଘାସର ଯେମିତି ଘାସ ବେଶୀ ଉଠିବନି କି ବେଶୀ କମ୍ ହବନି, ତାକୁ ସନ୍ତୁଳନ କରି ରଖାଯାଇଛି। ଆଉ ଚାଲିବାକୁ ବହୁତ ସଫ୍ଟ ବି ରହିଛି ଏଇ ସର୍ଫେସଟି। ମୁଁ ତ କହିବି ସବୁ ସିଟିରେ ଏମିତି ଏମିତି ଗୋଟେ ପାର୍କ ରହିବା କଥା, ଯୋଉଠି ଲୋକ ଯେତେବେଳେ କର୍ମକ୍ଷେତ୍ରରେ ବିରକ୍ତ ହେଇଯାଏ, ନିଜର ସମୟକୁ ଏକାନ୍ତ ରହି ବା କିଛି ଅଲଗା ଭାବେ କାଟିବାକୁ ଚେଷ୍ଟା କରେ, ତ ଏଇ ଜାଗାରେ ସେ ନିହାତି କାଟିପାରିବ। ତ ସେଇଭଳିଆ ସବୁ ସିଟିରେ, ମୁଁ ତ କହୁଛି ଗାଁ ଭିତରେ ବି ଏମିତି କରିବା ଦରକାର। ଗାଁ ଭିତରେ ଲୋକମାନେ ବି ମଧ୍ୟ ଏମିତି ସୁନ୍ଦର ଜାଗା ଦେଖିପାରୁନାହାନ୍ତି, ତେଣୁ ଗାଁ ପାଇଁ ବି ଏମିତି କରିବା ଆବଶ୍ୟକ। ତ ଏଇ ଜାଗାଟା ଏଇଟା ବାହାର ଲୋକମାନେ ଆସିପାରିବେନି ବୋଲି ଏଇପଟେ ବନ୍ଦ କରାଯାଇଛି, କାରଣ ମେନ୍ ଗେଟ୍ ଏପଟେ ରହିଲା। ଏଠି ଗୋଟେ ଲଭର ଚିତ୍ର କରାଯାଇଛି, ବଢିଆ ଲାଗିବ ଏମିତି ଲଭ୍ ଭଳିଆ। ଆଉ ଏଇଟା ରହିଛି ପୋଖରୀ, ଲୋକମାନେ ମାଛ ମାରୁଛନ୍ତି। ଏଇ ରହିଲା ସେଇ ସୁନ୍ଦର ବିଜୁ ପଟ୍ଟନାୟକ ଶାନ୍ତି ଉଦ୍ୟାନ। ସାଙ୍ଗମାନେ, ଆମେ ଫାଷ୍ଟ ଯେତେବେଳେ ଆସିଥିଲି ଏଇପଟକୁ ଆମେ ବୁଲିବାକୁ ଯାଇଥିଲେ, ତ ଏବେ ସିଧା ଯିବା ପଛକୁ, ଯୋଉଠିକି ମେନ୍ ହେଉଛି ପଡ଼ିଆ ଏଇଟା। ଏଠି ବହୁତ ଗୁଡ଼ିଏ ଖେଳ ଉପକରଣ ଅଛି ଆଉ ମଜାମସ୍ତି କରିବା ପାଇଁ, ଚଢ଼ିବା ପାଇଁ ଉପରେ ପାହାଚ ଭଳିଆ ବି ହେଇଛି। ତ ଏଠି ଗୋଟେ ଗୁପଚୁପ ଷ୍ଟଲ୍ ଲାଗିଛି, ଆପଣ ଆସିଲେ ବି ଗୁପଚୁପ ଏଠି ଖାଇପାରିବେ। ତାପରେ ଚାଲନ୍ତୁ ଭିତରକୁ ଧୀରେ ଧୀରେ ଯିବା। ତ ଫାଷ୍ଟ ରହିବ ଯୋଉଠିକି ପାଣି ସ୍ପ୍ରେ ହେଉଛି ଏଇ ଜାଗାରୁ ଉପରୁ ତଳକୁ। ତ ରାତିରେ ହିଁ ଆମେଜିଂ ଲାଗିବ, କେମିତି ଲାଗୁଛି। ତ ତା ସହିତ ପାଖରେ ଦେଖିବେ ଗୋଟେ ସୁନ୍ଦର ଗୋଟେ ହରିଣ କରାହେଇଛି ଭାଇ। ଭିତର ରାସ୍ତା ବି କିଛି ଭଳିଆ ଅଛି, ପୁରା ଟାଇଲ୍ସ ପକେଇ ଦେଇଛନ୍ତି ଆଉ ଫୁଲକୁ କାଟିକି ବି ପୁରା ଡିଜାଇନ ଭଳିଆ ଦେଇଛନ୍ତି। କହିବାକୁ ଗଲେ ଆମେଜିଂ ରହିଛି, ଅତି ସୁନ୍ଦର ଜାଗାଟିଏ। ସିଟି ମଧ୍ୟରେ ଏକାନ୍ତ ସମୟ କାଟିବା, ପରିବାର ସହିତ ମଜାମସ୍ତି କରିବା ପାଇଁ ଗୋଟିଏ ଭଲିଆ ଭଲିଆ ସରି ବଢ଼ିଆ ଜାଗାଟିଏ। ତ ଏଇଟା ରହିଛି, ଏଇଟା ଲୁହାର ରହିଛି, ତେଣୁ ସତ ଅଧିକା ନୁହଁ, ଲୁହାର ଏଟା ଗୋଟେ ଡିଜାଇନ କରାହେଇଛି। ଆଉ ସବୁ ଅଳିଆ କରିଦେଲ। ତ ଏଠି ଚୁଇଁ ଚୁଇଁ ପିଲା ଟିକେ ସଫାସୁତୁରା କରୁଛନ୍ତି।
ଏଠି ରହିଲା ଯୋଉ ଖେଳ ଉପକରଣ ଯାହା ସବୁ ରହିଲା ଏଇଟା। ତ ଏଠି ଛୋଟ ପିଲାମାନେ ଆସିକି ଖେଳୁଛନ୍ତି, ନିଜ ସମୟକୁ ଖୁସିର ସହିତ କାଟୁଛନ୍ତି। ଟିକେଟର ମୂଲ୍ୟ ଜମା 10 ଟଙ୍କା ଥିଲା, ତେଣୁ ବେଶୀ ପଇସା ନୁହଁ। ତେଣୁ ସେମାନେ ଆସିକି ଏଠି ଖୁସି ମଜାମସ୍ତି ମଧ୍ୟ କରିପାରୁଛନ୍ତି। ତା ସହିତ ଆପଣ ଗୋଟେ ଦେଖିପାରିବେ ଗୋଟେ ଘରଟି ହେଇଛି ସୁନ୍ଦର, ଗୋଟେ ବସିବା ପାଇଁ ଆଉ ଫଟୋ ସୁଟ୍ କରିବା ପାଇଁ ମଧ୍ୟ। ଦେଖିପାରୁଥିବେ ଏଇଟା ରହିଛି ଗୋଟେ ଫୁଲ, ଫୁଲଟା ଉପରେ ବି ଘର ଗୋଟେ କରାହେଇଛି। ଆଜି ୟୁଜୁଆଲ ବଢିଆ ଜାଗାଟିଏ ମସ୍ତ ଅଛି। ଆଉ ଗୋଟେ ପ୍ରଜାପତି ମଧ୍ୟ ହେଇଛି, ଯୋଉଠି ଆପଣ ଫଟୋ ସୁଟ୍ କରିପାରିବେ। ବହୁତ ସେଲଫି ପଏଣ୍ଟ ଏଇଭଳିଆ ରହେ, ଆପଣ ଏଠି ବସିକି ବି ଫଟୋ ଉଠେଇ ପାରିବେ। ସବୁ ଜାଗାରେ ଠିଆ ହଉଥିଲେ, ଏଠି ବସିକି ମଧ୍ୟ ଫଟୋ ଉଠେଇ ପାରିବେ। ଏଇଟା ରହିଲା ପ୍ରଜାପତି ଭଳିଆ ଏଇଟା, ଏଇଠି ଫଟୋ ସୁଟ୍ କରିପାରିବେ, କିଛି ଅସୁବିଧା ନାହିଁ। ବଢିଆ ମଜା ଜାଗାଟିଏ ଏଇଟା ରହିଲା। ତ ତାପରେ ଆଗରେ ମଧ୍ୟ ଏଠି ଗୋଟେ ଟିଫିନ ଷ୍ଟଲ୍ ଅଛି, ତ ଏଠି ଆପଣ ଟିଫିନ ଫିଫିନ ବି କରିପାରିବେ। ଆଉ ଏଠି ଗେଟ୍ ମଧ୍ୟ ଲାଗିଅଛି, କାରଣ ଲୋକମାନେ ଅଯଥା ଏଣ୍ଟ୍ରି ନ କରିବା ପାଇଁ ଗେଟ୍ ମଧ୍ୟ ଏଠି ଗୋଟେ ଲାଗିଯାଇଛି। ଆଉ ଗ୍ରାସର ମଧ୍ୟ ସୁବିଧା ରହିଛି ଗୋଟେ। ସବୁ ଜାଗାରେ ଆପଣମାନେ ମାର୍କ କରିବେ ଏଠି ଆସିଲା ପରେ, ଯେଉଁ ପଡ଼ିଆଟା ସର୍ଫେସ୍ ରହିଛି, କିଛି ଇଞ୍ଚର ଗ୍ରାସ୍ ରହିଛି, ଯାହାଦ୍ୱାରା କି ଆପଣଙ୍କୁ ଚାଲିବାରେ ସ୍ମୁଥନେସ୍ ଫିଲ୍ ଆସିବ। ଏ ପିଲାମାନେ ସବୁ ଖେଳ କୁଦ କରୁଛନ୍ତି, ସମୟ ବି କାଟୁଛନ୍ତି, ମଜାମସ୍ତି ଏନ୍ଜୟ ପୁରା କରୁଛନ୍ତି। ତ ଆପଣମାନେ ଆସିଲେ ବି ଏଠି ମଜାମସ୍ତି ଏନ୍ଜୟ ବି କରିପାରିବେ।